ସ୍ମାର୍ଟ ସିଟିର ସ୍ମାର୍ଟ ପ୍ରକଳ୍ପ ଫେଲ୍। ହେଲା ନାହିଁ ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ। ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ବଦଳିବ ଭୁବନେଶ୍ୱର 10 ନମ୍ବର ପ୍ରାକୃତିକ ଡ୍ରେନ୍ର ରୂପରେଖ। ଡ୍ରେନ୍ର ପାରିପାର୍ଶ୍ୱିକ ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ହେଲା ଯୋଜନା। ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ 2017ରେ ଆରମ୍ଭ ହେଲା ପରିକଳ୍ପନା। ଲକ୍ଷ୍ୟ ଥିଲା ନିକୋ ପାର୍କଠାରୁ ସତ୍ୟନଗର ପର୍ଯ୍ୟନ୍ତ 10 ନମ୍ବର ପ୍ରାକୃତିକ ଡ୍ରେନ୍ର ପୁନରୁଦ୍ଧାର ଓ କୃତ୍ରିମ ହ୍ରଦ ନିର୍ମାଣ। ଡ୍ରେନ୍ର ଉଭୟ ପାର୍ଶ୍ୱରେ ପଥଚାରୀଙ୍କ ପାଇଁ ରହିବ 2.5 ମିଟର ଚଉଡ଼ାର ଟ୍ରାକ୍। ଏଥିସହ ସାଇକେଲ ଟ୍ରାକ୍, ମନୋରଞ୍ଜନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, 5 ମିଟର ଚଉଡ଼ାର ବୃକ୍ଷରୋପଣ କ୍ଷେତ୍ର ସହ ସ୍ୱତନ୍ତ୍ର ଗାର୍ଡେନ ନିର୍ମାଣ ଏହି ପ୍ରକଳ୍ପର ଅନ୍ତର୍ଭୁକ୍ତ ଥିଲା। ପ୍ରାୟ 38 ଏକର ଜାଗାରେ ଏହା କରିବା ପାଇଁ ପ୍ରସ୍ତୁତ ହୋଇଥିଲା ବ୍ଲୁପ୍ରିଣ୍ଟ। ଏଥିପାଇଁ ପ୍ରାଥମିକ ସ୍ତରରେ 63 କୋଟି ଟଙ୍କାର ଆକଳନ କରାଯାଇଥିଲା। କିନ୍ତୁ ଯୋଜନା କେବଳ କାଗଜ କଲମରେ ସୀମିତ ରହିଛି। ବର୍ଷ ପରେ ବର୍ଷ ବିତିଥିଲେ ବି ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପ ଆରମ୍ଭ ହୋଇପାରିନି।
ସେ ଲେକ୍ଟା ବୁଡ଼ିକି ଅବସ୍ଥା କାଦୁଅ ପଙ୍କରେ ହେଇକି ଅଛି। ବିଏମ୍ସି କ'ଣ 50-60 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ସେଗୁଡ଼ା ପାଣିରେ ଧୋଇଗଲା। ସେ ଫାଷ୍ଟ ଫେଜ୍ ଲେକ୍ଟାକୁ ଆଗେ ରିମୁଭ୍, ତାକୁ ଟିକେ କରିକି କେମିତି ଲୋକ ପିଲା ଯେମିତି ବୁଲୁଥିଲେ ଟିକେ ବୁଲାବୁଲି କରନ୍ତୁ। କୋଅର୍ଡ଼ିନେସନର ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ କାହାର ତାଳମେଳ ନାହିଁ।
ପାଣି ଫାଣି ଜମୁଛି, ଏକରେ ଘରେ ଘରେ ପଶୁଛି ପାଣି ଫାଣି। ସେ ନାଳଟା ଯଦି ବାଗେଇ ଦିଅନ୍ତେ ସରକାର ବି ସେତିକି କରନ୍ତି, ବହୁତ ଉପକୃତ ହୁଅନ୍ତେ ଆମେ। କାରଣ ନାଳ ପାଣି ଗୁଡ଼ା ଖରାପ ପାଣି ଗୁଡ଼ାକ, ସେ ଲେକ୍ର ଯେଉଁ ଖରାପ ପାଣି ଗୁଡ଼ାକ, ହ୍ରଦ ପାଣି ଗୁଡ଼ାକ, ସେଗୁଡ଼ା ବି ଘର ଭିତରେ ପଶି ଆସୁଛି, ଭାରି ଅବାଗିଆ ହେଉଛି। ତେଣୁ କରିକି ଯଦି ବାଗେଇ ହୁଅନ୍ତା ନାଳଟା, ବହୁତ ଭଲ ହୁଅନ୍ତା।
2023ରେ ପୁନର୍ବାର ଏନେଇ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବିଏସ୍ସିଏଲ୍ ପକ୍ଷରୁ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟକୁ ପ୍ରକଳ୍ପର ବିକାଶ ପାଇଁ 79 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ତାହା ଗୃହୀତ ହେଲାନି। ଏହାଦ୍ୱାରା ବିଏସ୍ସିଏଲ୍କୁ ଅତିରିକ୍ତ 200 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା, ଯାହାକି ସ୍ମାର୍ଟ ସିଟି ମିଶନ ଅଧୀନରେ ବୃହତ୍ ଜଳ ନବୀକରଣ ପ୍ରକଳ୍ପ ଶେଷ ପରେ ସ୍ମାର୍ଟ ସହରଗୁଡ଼ିକୁ ଦିଆଯାଉଥିଲା। ପ୍ରକଳ୍ପ ଡିଜାଇନରେ ଏକାଧିକ ପରିବର୍ତ୍ତନ ଏବଂ ପ୍ରଶାସନିକ ଉଦାସୀନତା ଏହି ବିଫଳତାର କାରଣ ବୋଲି କୁହାଯାଉଛି।
ସେଇଟା ଉପରେ ମୁଁ ରିମାର୍କ ଦେଇପାରିବିନି। ଆମକୁ ଯେତିକି ଦାୟିତ୍ୱ ଦିଆଯାଇଥିଲା ସରକାରଙ୍କ ତରଫରୁ, ଆମେ ସେତିକି କରିକି ସୁନ୍ଦର କରିକି ଦେଖେଇଥିଲୁ। ଆଉ ଆପଣ ବି ଜାଣିଛନ୍ତି, ସେଇଟା ଗୋଟେ ବହୁତ ସୁନ୍ଦର ଜାଗାରେ ପରିଣତ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ନିଷ୍ପତ୍ତି ହେଲା ଯେ ସେଇଟା ବିଡିଏ ଡେଭଲପ୍ କରିବ, ତେଣୁ ଆମେ କରିପାରିବୁନି। ଆମ ହାତରୁ ଯେତେବେଳେ ପଳେଇଲା, ସେତେବେଳେ ଆମେ ସେ ବିଷୟରେ ରିମାର୍କ ଦେବାଟା ଠିକ୍ ହେବନି। ଆପଣ ବିଡିଏ ସହିତ କଥା ହେଇପାରିବେ।
ବର୍ଷା ଜଳ ପରିଚାଳନା ସହ ସହର ଭିତରେ ସ୍ୱାସ୍ଥ୍ୟକର ପ୍ରାକୃତିକ ପରିବେଶ ସୃଷ୍ଟି ଏହି ଲେକ୍ ନ୍ୟୁଟ୍ରାଲ ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହା ଏବେ ସ୍ୱପ୍ନ ପାଲଟି ଯାଇଛି। କ୍ୟାମେରାମ୍ୟାନ୍ ପ୍ରଦୋଷ ଓ ବାଣୀନନ୍ଦନଙ୍କ ସହ ଶିବପ୍ରସାଦ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।